ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି, ଆଉ 6 ଜଣଙ୍କର ଏଥିରେ ଜୀବନ ବି ଗଲାଣି। ଗତ ରାତିରେ ରାୟଗଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ କହିନୀ ମାଝୀଙ୍କର ମୃତ୍ୟୁ ହୋଇଛି। ଏବେ ବି ରାୟଗଡ଼ା ମେଡିକାଲ, କାଶୀପୁର ଆଉ ଟିକିରି ମେଡିକାଲରେ 14 ଜଣଙ୍କର ଚିକିତ୍ସା ଚାଲିଛି। ଦୁଇ ଗୁରୁତରଙ୍କୁ କୋରାପୁଟ ଆଉ ଟିକିରିକୁ ସ୍ଥାନାନ୍ତର କରାଯାଇଛି। କାଶୀପୁର ଅଞ୍ଚଳରେ ମେଡିକାଲ ଟିମ୍ ରହିଛନ୍ତି। ଆଜି ଭୁବନେଶ୍ୱରରୁ 3 ଜଣିଆ ଟିମ୍ ପହଞ୍ଚି ସିଡିଏମ୍ଓଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ କାଶୀପୁର ଯିବା ନେଇ ସୂଚନା ରହୁଛି। ସେପଟେ ବିଧାନସଭାରେ ଆଜି ପ୍ରସଙ୍ଗ ଉଠିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ରଖିବା ପାଇଁ ସେ ଦାବି କରିଛନ୍ତି। କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିବାରୁ 10 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରହିବା ପାଇଁ ପଡ଼ିଛି। ପରେ ବାଚସ୍ପତି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ସୋମବାର ଗୃହରେ ଏନେଇ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାପରେ ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ହୋଇଛି।
ସେ ଯେଉଁ ଗାଁ ଆଫେକ୍ଟେଡ୍, ସେ ଗାଁରେ ଟିମ୍ କ୍ୟାମ୍ପ କରିଛି। କ୍ୟାମ୍ପ ପ୍ରାୟ 3ଟା ମେଡିକାଲ ଦଳ ଗାଁ ଗାଁ ବୁଲୁଛନ୍ତି। ତା ଆଖପାଖ ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତା ପାଖପାଖ ଗାଁରେ ଯେଉଁ ୱାଟର ସୋର୍ସ ବିଶୋଧନ କରାଯାଉଛି। ଯେଉଁମାନେ ଆକ୍ରାନ୍ତ ମେଡିକାଲକୁ ସିଫ୍ଟ କରାହେଉଛି ଆଣ୍ଡ ସେଠି ଟ୍ରିଟମେଣ୍ଟ ଚାଲିଛି। ଆଜି କଲେକ୍ଟର, ସିଡିଏମ୍ଓ ଯାଉଛନ୍ତି ସେ ଏରିଆ ବୁଲିବା ପାଇଁ। ଆମେ ଏଠୁ ବି ଗୋଟେ ମେଡିକାଲ ଟିମ୍ ପଠେଇଛୁ। ତେଣୁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଭାବୁଛୁ ନିୟନ୍ତ୍ରଣାଧୀନ ହେଇଯିବ।
ଅଖାଦ୍ୟ ଖାଇ, ଦୂଷିତ ପାଣି ପିଇ, ଆମ୍ବ ଟାକୁଆ ଖାଇ 6 ଜଣ ଆଦିବାସୀ ବର୍ତ୍ତମାନ ମରିସାରିଲେଣି ଏବଂ ସେ ଅଞ୍ଚଳରେ ଦଶମନ୍ତପୁର ବ୍ଲକ, କାଶୀପୁର ବ୍ଲକରେ ପୂର୍ବରୁ ଶହ ଶହ ଲୋକ ମରିଛନ୍ତି ଆମ୍ବ ଟାକୁଆ ଖାଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ତଥ୍ୟ ନାହିଁ ଏବଂ ସରକାର ଏକଥା ବୁଝନ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବିଧାନସଭାରେ ଉତ୍ତର ରଖନ୍ତୁ ଯେ ସେମାନଙ୍କ ପାଖରେ କାହିଁକି କାର୍ଡ଼ ତାଙ୍କର ହଜିଗଲା ପରେ ତାଙ୍କୁ କାର୍ଡ଼ ଦିଆଗଲାନି, ସେମାନେ ଚାଉଳ ପାଉନଥିଲେ, ଅଖାଦ୍ୟ ଖାଇକିରି ଆଜି ମରିଛନ୍ତି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଏଙ୍କେଟେଶ୍ୱର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏଙ୍କେଟେଶ୍ୱର, ପ୍ରକୃତରେ ବ୍ଲକରେ କ'ଣ ଅବସ୍ଥା? ଡାଇରିଆ ରୋଗରେ କେତେ ଲୋକ ଆକ୍ରାନ୍ତ ହେଲେଣି? ଆଉ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, କେତେ ଆତଙ୍କିତ ସମସ୍ତେ?
ଦେଖନ୍ତୁ ସଂଗ୍ରାମ, ଏହା କାଶୀପୁର ଅଞ୍ଚଳ ପାଇଁ ନୂଆ କଥା ନୁହେଁ। ଗତ 14 ମସିହା ଓ 15 ମସିହାରେ ଏମିତି ଘଟଣା ଘଟିଥିଲା, ଯାହାକି ଡାଇରିଆରେ ବହୁତ ଲୋକ ମରିଥିଲେ ଓ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। ସ୍ୱାସ୍ଥ୍ୟ ସେତେବେଳେ ହିଁ ବିଫଳ ହୋଇଥିଲା। ପୁଣି ଏହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କାଶୀପୁର ଅଞ୍ଚଳରେ ପୁଣି ଝାଡ଼ାବାନ୍ତି ବ୍ୟାପିଛି। ଝାଡ଼ା ବ୍ୟାପିକି 6 ଜଣଙ୍କର ମୃତ୍ୟୁ ଗଲାଣି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି, କାହିଁକି ନା ଏଇ ଅଞ୍ଚଳରେ କୌଣସି କାରଣରୁ ଝାଡ଼ାବାନ୍ତି ହେଉଛି ଲୋକ ଜାଣିପାରନ୍ତି କି ପ୍ରଶାସନ ଜାଣିପାରୁନି। ଏମିତିକି ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଥିଲା। ଗତକାଲି ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଯାଇଥିଲେ, ସେ ଡାକ୍ତର ଗୋଟେ ନିଯୁକ୍ତି ଦିଆଗଲା। କିନ୍ତୁ ଏଇ ଅଞ୍ଚଳରେ ଯେତେବେଳେ କି ଡାକ୍ତର ଝାଡ଼ାବାନ୍ତି ବ୍ୟାପୁଛି, ସେତେବେଳକୁ କୌଣସି ନା କୌଣସି ଘଟଣା ଘଟିଥାଉଛି। ବର୍ଷା ପାଗ ଲାଗି ରହେ, ଏ ଅଞ୍ଚଳ ଝାଡ଼ାବାନ୍ତି ବ୍ୟାପିଥାଏ। ଏ ତ ଆଜି କହିବାକୁ ଗଲେ ଭୁବନେଶ୍ୱର 3 ଜଣ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ କଥାବାର୍ତ୍ତା କରି ପୁଣି ସ୍ୱାସ୍ଥ୍ୟ ବିଭାଗ କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତା କଲା ପରେ ଉପରେ ସେମାନେ ଟିକିରି ଅଞ୍ଚଳ, ଉକ୍ତ ଅଞ୍ଚଳ ଗସ୍ତ କରିବେ। ସଂଗ୍ରାମ।
ଭେଙ୍କଟେଶ୍ୱର, ଯେଉଁ ଅଭିଯୋଗ ଆସିଛି, ଆଜି ତାରା ବାହିନୀପତି ବିଧାନସଭାରେ ବି ଅଭିଯୋଗ ଆଣିଛନ୍ତି ଯେ ଦୂଷିତ ପାଣି ପିଇ, ଅଖାଦ୍ୟ ଖାଇ, ଆମ୍ବ ଟାକୁଆ ଖାଇ ରୋଗରେ ପଡୁଛନ୍ତି ଲୋକେ। ଏକଥା ପ୍ରକୃତରେ ଲୋକେ ଏହି ଅବସ୍ଥାରେ ଅଛନ୍ତି କି?
ବର୍ତ୍ତମାନ ତ ସେ ଅବସ୍ଥା ନାହିଁ ସଂଗ୍ରାମ, କାହିଁକି ନା ପୂର୍ବରୁ ଥିଲା ଯାହାକି ଆମ୍ବଟାକୁ ଖାଉଥିଲେ। ଆମ୍ବଟାକୁ ଗୋଟେ ପାରମ୍ପରିକ ଖାଦ୍ୟ, କାହିଁକି ନା ଆମ୍ବ ଯଦି ପାଚିଥିବ, ସେ ସମୟରେ ଆମ୍ବଟାକୁ ପସନ୍ଦ ସେମାନେ ଆମ୍ବ ଟାକୁ ଖାଆନ୍ତି, ଭାଙ୍ଗି ସେମାନେ ଚୁନା କରି ସେମାନେ ଖାଆନ୍ତି। ସେମାନେ କିଛି ନା ଘଟଣା ହେଇଥାଏ। କିନ୍ତୁ କିଛି ଲୋକ ବର୍ତ୍ତମାନ ଏବେ ସେଇଠୁ ଉପରେ ଦୂରେ ଦୂରେ ସେମାନେ ପାରମ୍ପରିକ ଖାଦ୍ୟ ସେଇଟା ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଏଇ ଅଞ୍ଚଳରେ ଯୋଉ ଅଖାଦ୍ୟ ଖାଉଛନ୍ତି, ଏଟା ଭୁଲ ସେଇଟା, କାହିଁକି ନା ଅଖାଦ୍ୟ ସେମାନେ ଖାଆନ୍ତି ନାହିଁ। କିନ୍ତୁ କିଛି ଲୋକ ଚାଉଳ ଖାଆନ୍ତି। ସେଇ ଅଞ୍ଚଳରେ ପ୍ରତ୍ୟେକ ସବୁ ସମୟରେ ବର୍ଷା ଲାଗି ରହିଛି। ଗତ ମାସ ହେଲା, ଦୀର୍ଘ ମାସ ହେଲା ବର୍ଷା ଲାଗି ରହିଛି। ସେଇଥିପାଇଁ ବୋଲି ସେଇ ଅଞ୍ଚଳରେ ଯୋଉ ଖାଦ୍ୟ ଖାଉଛନ୍ତି ସେମାନେ ହଜମ ଯାହା ଜଣା ପଡୁଛି, ସେମାନେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗି ପଡୁଛି। ସଂଗ୍ରାମ।
ଓକେ ଭେଙ୍କଟେଶ୍ୱର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।